ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରକୁ ପୁଣି 5 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ପୁଞ୍ଜିଲାଲଙ୍କୁ ରାୟପୁର ସହ ସେ ଯାଇଥିବା ବିଭିନ୍ନ ସ୍ଥାନକୁ ନେଇ ତଥ୍ୟ ପ୍ରମାଣ ସଂଗ୍ରହ କରିବ ଏସ୍ଆଇଟି। ଆବଶ୍ୟକ ସ୍ଥଳେ ପୁଞ୍ଜିଲାଲ ତଦନ୍ତକାରୀ ଟିମ୍ ଆଗରେ ଡେମୋ ଦେଖାଇବେ। ଜେରା ସମୟରେ ତଦନ୍ତକାରୀ ଅଧିକାରୀଙ୍କ ସହ ଉପସ୍ଥିତ ରହିବେ ସାଇବର ଏକ୍ସପର୍ଟ।
ସଂଯୁକ୍ତା ସାହୁ ଓ ତାଙ୍କ ପରିବାରକୁ ଉଡ଼େଇ ଦେବା ପାଇଁ କେମିତି ମର୍ଡର ପ୍ଲଟ୍ ତିଆରି କରିଥିଲେ ପୁଞ୍ଜିଲାଲ, ଘରେ କେମିତି ତିଆରି କରିଥିଲେ ବୋମା, କେମିତି ଟ୍ରେନରେ ନେଇ ରାୟପୁର ଯାଇଥିଲେ ପୁଞ୍ଜିଲାଲ, କେମିତି ଅଟୋ ଡ୍ରାଇଭରଙ୍କ ଜରିଆରେ କୋରିଅରରୁ ପାର୍ସଲ ପଠାଇଥିଲେ ସେ, ଏସବୁ ଟିକନିକ ତଥ୍ୟ ଜାଣିବା ପାଇଁ ଦ୍ୱିତୀୟ ଥର ପାଇଁ ପୁଞ୍ଜିଲାଲଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ତଦନ୍ତକାରୀ ଟିମ୍ ଏକୁଟିଆ ନୁହେଁ, ବରଂ ପୁଞ୍ଜିଲାଲଙ୍କୁ ସାଙ୍ଗରେ ନେଇ ଏସବୁ ଜାଗାକୁ ଯିବ। ପୁଞ୍ଜିଲାଲଙ୍କୁ ରାୟପୁର ସହିତ ପାଟନାଗଡ଼ ଜ୍ୟୋତି ବିକାଶ କଲେଜ, କଣ୍ଟାବାଞ୍ଜି ଷ୍ଟେସନ ନେଇ ତଥ୍ୟ ପ୍ରମାଣ ସଂଗ୍ରହ କରିବ କ୍ରାଇମବ୍ରାଞ୍ଚ। ଏସବୁ ସ୍ଥାନରେ ପୁଞ୍ଜିଲାଲ ଡେମୋ ଦେଖାଇବେ। ତଥ୍ୟ ପ୍ରମାଣ ହାସଲ କରିବା ପାଇଁ ଭିଡିଓ ରେକର୍ଡିଂ କରାଯିବ।
ତାଙ୍କୁ ଆଜି ପ୍ରଡ୍ୟୁସ୍ କଲେ ଆମ କ୍ରାଇମବ୍ରାଞ୍ଚ ଟିମ୍। ଆଜି ପୁଣି ଆମର କ୍ରାଇମବ୍ରାଞ୍ଚ ଟିମ୍ଟା 8 ଦିନ ରିମାଣ୍ଡରେ ମାଗିଥିଲେ, କିନ୍ତୁ ମାନ୍ୟବର ଅଦାଲତ ସେଇଟା 5 ଦିନ ପୁଣି ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି।
ନିଶ୍ଚିତ ଭାବରେ ଟିକେ ଭିନ୍ନ ହେବ। ଆମେ ଦେଖୁଛୁ ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ତାଙ୍କର ଆମେ ଏଇ ସମୟ ଭିତରେ ପାଇଛୁ, ତାକୁ ଆମେ ଭେରିଫିକେସନ୍ କରିବୁ, କେଉଁ କେଉଁ ଜାଗାକୁ ଯିବୁ, କ'ଣ କରିବୁ। ଅଟୋ ଡ୍ରାଇଭର ମିଳିନାହିଁ, ଆମେ ଚେଷ୍ଟା କରୁଛୁ ମିଳିବା ପାଇଁ।
ପ୍ରଥମ ଦଫାରେ ପୁଞ୍ଜିଲାଲଙ୍କୁ 6 ଦିନ ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ସବୁ ଦୋଷ ମାନିଯାଇଛନ୍ତି ପୁଞ୍ଜିଲାଲ। କିନ୍ତୁ ଯେଉଁ ସବୁ ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚ ତାହାକୁ ସହଜରେ ଗ୍ରହଣ କରିପାରୁନାହିଁ। ପୁଞ୍ଜିଲାଲ ଏକୁଟିଆ ନା ଆଉ କେହି ବି ଏହି ଅପରାଧରେ ସାମିଲ? କଣ ବାଣ କିଣି ବୋମା ତିଆରି କରିଥିଲେ ନା କାହାଠାରୁ ବିସ୍ଫୋରକ ଆଣିଥିଲେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଜେରା କରିବାକୁ ଥିବାବେଳେ ଉପସ୍ଥିତ ରହିବେ ସାଇବର ଏକ୍ସପର୍ଟ। ଇଣ୍ଟରନେଟ୍ରୁ ବୋମା ତିଆରି କରିବା କୌଶଳ ଶିଖିବା ପରେ ଡିଲିଟ୍, ତଦନ୍ତକୁ ବାଟବଣା କରିବା ପାଇଁ ଲାପଟପ୍ରେ ଚିଠି ଟାଇପ୍ କରି ପରେ ଏହାକୁ ଡିଲିଟ୍ କରିଦେବା, ଚିଠିକୁ ପେନ୍ଡ୍ରାଇଭ୍ରେ କପି କରି ପ୍ରିଣ୍ଟ ଆଉଟ୍ ବାହାର କରି ପରେ ପେନ୍ଡ୍ରାଇଭ୍ରୁ ଡିଲିଟ୍ କରିଦେବା, ଜେରା ବେଳେ ଏସବୁ ତଥ୍ୟକୁ ତର୍ଜମା କରିବ ସାଇବର ଏକ୍ସପର୍ଟ। ସେପଟେ ରାୟପୁର କୋରିଅର ସଂସ୍ଥାକୁ ପୁଞ୍ଜିଲାଲ ପ୍ରଥମେ ଯାଇଥିବାରୁ ସେଠାକାର ସିସିଟିଭି ହାର୍ଡଡିସ୍କର ଡାଟା ରିଟ୍ରିଭ୍ ପାଇଁ ଇସ୍ରାଏଲକୁ ପଠାଯିବା ଲାଗି କୋର୍ଟଙ୍କ ଅନୁମତି ଲୋଡ଼ିଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ଚାହୁଁଛି ଯେ ପୁଞ୍ଜିଲାଲ ଯାହା କହୁଛି ସେ ସତ ନା ମିଛ କହୁଛି। ପୁଞ୍ଜିଲାଲ ଯାହା ସବୁ କହୁଛି ତାକୁ ଯଦି ଗ୍ରହଣ ସେଇ ତାକୁ ଭିତ୍ତି କରି ଯଦି ଚାର୍ଜସିଟ୍ ଦିଆଯାଏ, ହୁଏତ ପୁଞ୍ଜିଲାଲ ଖଲାସ ହେଇଯାଇପାରେ। ତେଣୁ ସେ ଚେନ୍ଟିକୁ କମ୍ପ୍ଲିଟ୍ କରିବା ପାଇଁ ହୁଏତ ଇନଭେଷ୍ଟିଗେସନ ମାନେ ତାକୁ ନେଇଛନ୍ତି ସେକେଣ୍ଡ ଟାଇମ୍ ରିମାଣ୍ଡରେ ଫର୍ଦର ଇଣ୍ଟରୋଗେସନ କରିବା ପାଇଁ।
ଆମେ ତ ଜାମିନ ପାଇଁ ନିଶ୍ଚୟ ଆବେଦନ କରିବୁ। ତାପରେ ଦେଖାଯିବ କ'ଣ ହେଉଛି ଆଗକୁ ଯାଇକି, କେମିତି କ'ଣ ତା କ'ଣ ଏଭିଡେନ୍ସ ଅଛି, କ'ଣ ସେମାନେ ଦେଉଛନ୍ତି। ଏବେ ତ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି, ପ୍ରୋଗ୍ରେସରେ ଅଛି।
ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ପୁଞ୍ଜିଲାଲଙ୍କଠାରୁ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିବ କି କ୍ରାଇମବ୍ରାଞ୍ଚ? ପୁଞ୍ଜିଲାଲର ଅପରାଧ କୋର୍ଟରେ ପ୍ରମାଣିତ ହୋଇପାରିବ ତ? ପୁଞ୍ଜିଲାଲ ଯେଉଁ ଅଟୋରେ ଯାଇଥିଲେ, ଏକମାତ୍ର ସାକ୍ଷୀ ଅଟୋ ଚାଳକକୁ ଠାବ କରିବା ପାଇଁ ପୁଞ୍ଜିଲାଲଙ୍କୁ ସାଙ୍ଗରେ ନେଇ ରାୟପୁରରେ ଛାନଭିନ କରିବ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।